ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ରସିକିଆ କବି ବାଙ୍କନିଧି ଦାସଙ୍କର ଗୋଟିଏ ସୁନ୍ଦର ଚଉପଦୀ। ସେଇ ଚଉପଦୀରୁ ଆମେ ଜାଣିବା, ଯେତେବେଳେ ପ୍ରଭାତ ସମୟ ହୁଏ, ନବବିବାହିତ ବଧୂଟିଏ ତାର ଗୃହ କାର୍ଯ୍ୟ କରିବା ପାଇଁ କିଭଳି ଭାବରେ ତାର ସ୍ୱାମୀ ଠାରୁ ମେଲାଣି ମାଗୁଛି। ଏପଟେ ପ୍ରଭାତ ସମୟ, ଯାହା ଥଣ୍ଡା ସମୟ, ସେଇ ସମୟରେ ସ୍ୱାମୀ ତାକୁ ଛାଡ଼ୁନାହାନ୍ତି। ତେଣୁ ସୁନ୍ଦର ଚୌପଦୀଟିଏ, ଯେଉଁ ବାଙ୍କନିଧି ଦାସ ଖୋର୍ଦ୍ଧା ଜିଲ୍ଲାର ଗୋଳବାଇ ଗ୍ରାମର ପ୍ରଖ୍ୟାତ କବି, କେବଳ କବି ହେବା ପାଇଁ, ପାଲା ଗାୟକ ହେବା ପାଇଁ ତାଙ୍କର ସମସ୍ତ ସମ୍ପତ୍ତିକୁ ଯିଏ ବିକି ଦେଇଥିଲେ, ସେଭଳି ମହାପୁରୁଷଙ୍କର ରଚନାକୁ ଶୁଣିଲେ, ଗାୟନ କଲେ ନିଶ୍ଚୟ ଭାବରେ ପୁଣ୍ୟ ଅର୍ଜନ ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ବାଙ୍କନିଧି ଦାସଙ୍କର ଚଉପଦୀଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଚଉପଦୀଟି ଶୁଣିବା ଏବଂ ଭଲ ଭାବରେ ବୁଝିବା। ଜୀବଧନ ହେ କର ଧରୁଛି କର ମେଲାଣି, ଜୀବଧନ ହେ ପ୍ରାଣ ଧନ ହେ କର ଧରୁଛି କର ମେଲାଣି, କାକର ହେଲା ବାତ କାକର ସୁତ ଋତ, କାକର ହେଲା ବାତ କାକର ସୁତ ଋତ, କାକର କର ଅସ୍ତ ଗଲେଣି, ଜୀବଧନ ହେ ପ୍ରାଣ ଧନ ହେ କର ଧରୁଛି କର ମେଲାଣି। ତେବେ ଦର୍ଶକ ବନ୍ଧୁ, କବି ବାଙ୍କନିଧି ଦାସ ତାଙ୍କର ରସିକତାର ପ୍ରମାଣ ଏଇ ଚୌପଦୀରେ ଦେଇଛନ୍ତି। ପ୍ରଭାତ ସମୟ ହେବାକୁ ଯାଉଛି। ଆପଣମାନେ ଅନେକ ପ୍ରଭାତ ବର୍ଣ୍ଣନା ଭଲ ଭଲ କବିମାନଙ୍କର ଶୁଣିଥିବେ, କିନ୍ତୁ ଗୋଟିଏ ବିଶିଷ୍ଟ ଢଙ୍ଗରେ, ରସିକିଆ ଢଙ୍ଗରେ ବାଙ୍କନିଧି ଦାସ ଏଠି ପ୍ରଭାତର ବର୍ଣ୍ଣନା କରୁଛନ୍ତି। କେଉଁଭଳି ଭାବରେ ନା, ପ୍ରଭାତ ସମୟ ହେଲେ ଗୋଟିଏ ନବବଧୂଟିଏ ତାର ଗୃହର କାର୍ଯ୍ୟ କରିବାକୁ ଆଗଭର ହୁଏ, ଗୃହର ନିତ୍ୟକର୍ମ କରିବାକୁ ଆଗଭର ହୁଏ। ଏଇଠି ତାର ନବବିବାହିତା ପତି କିନ୍ତୁ ତାକୁ ଛାଡ଼ି ନ ଦେବାକୁ ନାରାଜ। ଏଇଠି ନବବିବାହିତା ପତିଟିଏ ଚାହୁଁଥାଏ, ଏ ପ୍ରଭାତ ସମୟରେ, ଥଣ୍ଡା ସମୟରେ ମୋ ପତ୍ନୀ ଟିକେ ମୋ ପାଖରେ ଅଧିକ ସମୟ ରହୁ। କିନ୍ତୁ ଯିଏ ପ୍ରକୃତରେ ଗୃହବଧୂ, ଗୃହିଣୀ, ତାକୁ ଗୃହର କାର୍ଯ୍ୟ କରିବାକୁ ପଡ଼ିବ। ଗୃହର ଯାବତୀୟ କାର୍ଯ୍ୟ ଠିକ ସମୟରେ ନ କରାଗଲେ ସବୁକିଛି ବିଶୃଙ୍ଖଳା ହେଇଯିବ। ତେବେ ଯେତେବେଳେ ସେଇ ନବ ବିବାହିତା ବଧୂକୁ ତାର ପତି ଆକର୍ଷଣ କରି ଧରି ରଖୁଛି, ସେଇଠିକିନା ବଧୂ କହୁଛି, ଜୀବଧନ ହେ, ହେ ଜୀବଧନ। ସେତେବେଳେ ସ୍ୱାମୀମାନଙ୍କୁ ଜୀବଧନ, ପ୍ରାଣଧନ ଏଇଭଳି ସମ୍ବୋଧନ କରନ୍ତି। ତେଣୁ ବଧୂ କହୁଛି, ହେ ଜୀବଧନ, ହେ ପ୍ରାଣଧନ, କର ଧରୁଛି କର ମେଲାଣି। ମୁଁ ତୁମର କର କରି ହସ୍ତକୁ ଧରୁଛି ବା ତମ ପାଖରେ ଅନୁନୟ ବିନୟ ହେଉଛି, ମୋତେ ମେଲାଣି ଦିଅ, ମୋତେ ଗୃହର କାର୍ଯ୍ୟ କରିବାକୁ ପଡ଼ିବ। ପୁନଶ୍ଚ କାହିଁକି ମୁଁ ତୁମକୁ କହୁଛି ନା, କାକର ହେଲା ବାତ।
କାକର ଅର୍ଥାତ ବରଫ ବା କାକର ଅର୍ଥ ଥଣ୍ଡା, ବାତ କହିଲେ ପବନ, ପବନଟା ଥଣ୍ଡା ଥଣ୍ଡା ଲାଗିଲାଣି। ଆଜ୍ଞା, ଆପଣ ବିଜ୍ଞାନମତରେ ମଧ୍ୟ ଦେଖନ୍ତୁ, ପ୍ରଭାତ ସମୟରେ ସବୁଠାରୁ ଥଣ୍ଡା ପବନ ବହେ। ତେଣୁ ପବନ ଥଣ୍ଡା ହେଲାଣି ମାନେ ପ୍ରଭାତ ସମୟ ହେଲେଣି। ପୁଣି କହୁଛନ୍ତି କାକର ସୁତ ଋତ। କାକ ଅର୍ଥାତ କାଉ, କାଉର ସୁତ କହିଲେ ପୁଅ କୋଇଲି। କୋଇଲି କୁହୁ କୁହୁ ସ୍ୱରରେ ରାବ ଦେଲାଣି। ପ୍ରଭାତ ସମୟରେ କୋଇଲି ରାବ ଦିଏ, ଏହାର ତାତ୍ପର୍ଯ୍ୟ ପ୍ରଭାତ ସମୟ ହେଲାଣି। ପୁଣି କାକର କର ଅସ୍ତ ଗଲେଣି। କାକର କର କହିଲେ ଚନ୍ଦ୍ର। ତେଣୁ ରାତ୍ରି ଆକାଶରୁ ଚନ୍ଦ୍ର ଅସ୍ତ ଗଲେଣି, ବିଦାୟ ନେଲେଣି, ଅର୍ଥାତ ପ୍ରଭାତ ସମୟ ହେଇଗଲାଣି। ତେଣୁ ପ୍ରଭାତ ସମୟ ହେଲାଣି, ମୋତେ ଗୃହର କାର୍ଯ୍ୟ କରିବାକୁ ପଡ଼ିବ। ହେ ଜୀବଧନ, ମୋତେ ଟିକେ ମେଲାଣି ଦିଅ, ମୋତେ ତୁମ ପାଖରୁ ଟିକେ ଛାଡ଼ି ଦିଅ। ତେବେ ପରବର୍ତ୍ତୀ ପଦକୁ ଆସନ୍ତୁ ଶୁଣିବା ଏବଂ ବୁଝିବା। କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନେ ଗଲେଣି ଜୀବଧନ ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ତେବେ ଦର୍ଶକ ବନ୍ଧୁ, କିନ୍ତୁ ରସିକିଆ ସ୍ୱାମୀ ତାର ସ୍ତ୍ରୀ କି ଛାଡ଼ିଦେବାକୁ ନାରାଜ, ସେ ତାକୁ ଭିଡ଼ିକି ରଖୁଛି। ପୁଣି ସ୍ୱାମୀକୁ ବୁଝେଇବାକୁ ଯାଇ ବଧୂଟି କହୁଛି, ବାଙ୍କନିଧି ଦାସ ସୁନ୍ଦର ଭାବରେ କହିଲେ, କମଳରେ କମଳ ଫୁଟିଲେଣି କମଳ। ହେ ସ୍ୱାମୀ, ହେ ଜୀବଧନ, କମଳ କହିଲେ ଜଳ, ଜଳରେ ପଦ୍ମ ଫୁଲ ଫୁଟିଲେଣି, କମଳମୁଖୀ ସ୍ନାନେ ଗଲେଣି। କମଳମୁଖୀ, ପଦ୍ମମୁଖୀ ସୁନ୍ଦରୀ ରମଣୀମାନେ ସେମାନେ ତାଙ୍କର ଗୃହ କାର୍ଯ୍ୟ କରିବା ପାଇଁ ପୁଷ୍କରିଣୀକୁ ସ୍ନାନ କରିବାକୁ ଗଲେଣି। ଆଉ ବିଳମ୍ବ କଲେ ସବୁ ବିଶୃଙ୍ଖଳା ହେଇଯିବ, ଗୃହର କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ମୋତେ ମେଲାଣି ଦିଅ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ପରବର୍ତ୍ତୀ ପଦଟିକୁ ଶୁଣିବା ଏବଂ ବୁଝିବା। ବାଙ୍କ ବୋଲେ ଶଙ୍କର ପୁରେ ଶୁଭେ ଶଙ୍ଖର, ବାଙ୍କ ବୋଲେ ଶଙ୍କର ପୁରେ ଶୁଭେ ଶଙ୍କର, କମଳ ବନ୍ଧୁ ଦେ ହେଲେଣି ଜୀବଧନ ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ପୁନଶ୍ଚ ଏଇଠି ପୁଣି ସେଇ ପ୍ରଭାତର ଶୋଭାକୁ ବାଙ୍କନିଧି ଦାସ ବଧୂ ମୁଖରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ବାଙ୍କ ବୋଲେ ଶଙ୍କର, ଶଙ୍କର କହିଲେ ଶିବ, ବାଙ୍କ କହିଲେ ବାଙ୍କନିଧି ଦାସ। ପୁରେ ଶୁଭେ ଶଙ୍ଖର, ଅର୍ଥାତ ଶିବଙ୍କ ପୁରରେ, ଅର୍ଥାତ ଶିବଙ୍କ ମନ୍ଦିରରେ ଶଙ୍ଖ ଶବ୍ଦ ହେଲାଣି। ଏହାର ତାତ୍ପର୍ଯ୍ୟ ପ୍ରଭାତ ସମୟ ହେଲାଣି। କମଳ ବନ୍ଧୁ ଉଦୟ ହେଲେଣି। କମଳ ବନ୍ଧୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ପୂର୍ବ ଦିଗରେ ଶୋଭା ପାଇଲେଣି, ଚାରିଆଡ଼ ଆଲୋକମୟ ଦେଖାଗଲାଣି। ମୋତେ ଗୃହ କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ମୋତେ ହେ ଜୀବଧନ ବିଦାୟ ଦିଅ। ତେବେ ଦର୍ଶକ ବନ୍ଧୁ, ବାଙ୍କନିଧି ଦାସଙ୍କର ବଧୂ ମୁଖରେ ସ୍ୱାମୀଙ୍କୁ ନିବେଦନ ଏବଂ ସୁନ୍ଦର ଭାବରେ ପ୍ରଭାତର ବର୍ଣ୍ଣନା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।